ଗପଟିର ନାଁ ହେଲା ଆକବର ଆଉ ବିର୍ବଲ। ଆକବର ବୋଲି ଜଣେ ରାଜା ଥିଲେ, ବିର୍ବଲ ତାଙ୍କର ମହାମନ୍ତ୍ରୀ ଥିଲେ। ଆକବର ତାଙ୍କ ରାଜଦରବାରରେ ବସିକିରି ବିର୍ବଲଙ୍କୁ କହିଲେ, ବର୍ତ୍ତମାନ ଆମ ରାଜକୋଷ ଖାଲି ହେଇଗଲାଣି, ରାଜ୍ୟବାସୀ କେମିତି ଚଳିବେ, ଆମେ କେମିତି ଚଳିବା? ବିର୍ବଲ କହିଲେ, ମହାରାଜ, ଆମ ରାଜ୍ୟରେ ରାମ ସାହୁ ବୋଲି ଜଣେ ବେପାରୀ ଅଛି, ସିଏ ଆପଣଙ୍କୁ କିଛି ଅର୍ଥ ଦେବ, ଆପଣ ସେଇ ଅର୍ଥରେ ପୁଣି ରାଜ୍ୟବାସୀଙ୍କୁ ଚଳେଇବେ। ଆକବର କହିଲେ, ଠିକ୍ ଅଛି, ରାମ ସାହୁକୁ ଡକାଯାଉ। ତାପରେ ବିର୍ବଲ ଗଲେ, ରାମ ସାହୁକୁ ଡାକିକିରି ଆଣିଲେ। ରାମ ସାହୁକୁ ରାଜା କହିଲେ, ରାମବାବୁ, ଆମ ରାଜକୋଷରୁ ଅର୍ଥ ଖର୍ଚ୍ଚ ହୋଇଗଲାଣି, ତେଣୁ କିଛି ଅର୍ଥ ଆମକୁ ଲୋନ୍ ଆକାରରେ ଦିଅନ୍ତୁ। ତାପରେ ରାମ ସାହୁ କହିଲା, ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କୁ ଅର୍ଥ ଦେଉଛି, ଆପଣ ଆପଣଙ୍କର ରାଜ୍ୟ ଚଳାନ୍ତୁ। ତ ଆକବର କହିଲେ, ଆଚ୍ଛା ରାମବାବୁ, ଏତେ ଅର୍ଥ ତୁମେ ଆଣିଲ କେଉଁଠୁ? ରାମ ସାହୁ ହେଉଛି ଜଣେ ବେପାରୀ। ସେ କହିଲା, ମହାରାଜ, ଆପଣଙ୍କ ରାଜ୍ୟରେ ଯେଉଁ ଟିକସ ଆଦାୟ ହୁଏ, ସେ ଟିକସ ମୁଁ ଆପଣଙ୍କ ନାଁ କହିକିରି ବିଭିନ୍ନ ଲୋକଙ୍କଠୁ ଆଦାୟ କରିଛି, ଆଉ ସେଇ ଆଦାୟ ଅର୍ଥକୁ ମୁଁ ଜମା କରିକିରି ରଖିଛି, ଯାହା ବର୍ତ୍ତମାନ ଆପଣଙ୍କୁ ଦେଉଛି। ମହାରାଜ ରାଗିଗଲେ, କ'ଣ ହେଲା, ତୁ ମୋ ନାଁ କହିକିରି ଟିକସ ଆଦାୟ କରିଛୁ? ମହାମନ୍ତ୍ରୀ, ୟାକୁ ନେଇଯାଅ, ଘୋଡ଼ାଶାଳରେ ବାନ୍ଧି ଦିଅ। ବିର୍ବଲ ସେୟା କଲା, ରାମ ସାହୁକୁ ଘୋଡ଼ାଶାଳରେ ବାନ୍ଧିଦେଲା। ବାନ୍ଧିଦେଲା ପରେ ବିର୍ବଲ ପଚାରିଲେ ମହାରାଜକୁ, କହିଲେ, ମହାରାଜ, ଇଏ କ'ଣ ଘୋଡ଼ାଙ୍କ ଭଳିଆ ବନ୍ଧା ହେବ ନା କିଛି କାମ କରିବ? ନା, ଘୋଡ଼ାଙ୍କୁ ଗାଧେଇ ଦେବ, ଘୋଡ଼ାଶାଳ ସଫା କରିବ, ଘୋଡ଼ାଙ୍କ ପାଇଁ ଘାସ କାଟିକିରି ଆଣିଦେବ, ସେ ଘୋଡ଼ାଶାଳରେ ରହିବ ଆଉ ଘୋଡ଼ାଶାଳରେ ଖାଇବ, ଘୋଡ଼ାଶାଳରେ ଶୋଇବ। ରାମ ସାହୁ ସେଇଆ କଲା। 6 ମାସ ବିତିଗଲା, ପୁଣି ରାଜକୋଷ ଖାଲି ହେଇଗଲା। ଆକବର ପୁଣି ବିର୍ବଲଙ୍କୁ ଡାକିଲେ, କହିଲେ, ବିର୍ବଲ। ନା ମହାରାଜ। ନା, ଆମ ରାଜକୋଷ ତ ପୁଣି ଖାଲି ହେଇଗଲା, ଆମ ରାଜ୍ୟବାସୀଙ୍କୁ ଚଳେଇବା କେମିତି? ମହାରାଜ, ଆପଣ ଗୋଟେ କାମ କରନ୍ତୁ, ଆପଣ ପୁଣି ସେ ବେପାରୀକୁ ଡାକନ୍ତୁ। ନା କିଏ, ରାମ ସାହୁ? ନା ହଁ। ନା ସିଏ କ'ଣ କରିବ? ନା ସିଏ ଆପଣଙ୍କୁ ସାହାଯ୍ୟ କରିବ। ନା କେମିତି? ସେ ତ ଘୋଡ଼ାଶାଳରେ କାମ କରୁଛି, ସେ କେମିତି ସାହାଯ୍ୟ କରିବ? ନା ଆପଣ ତାକୁ ଡାକନ୍ତୁ। ବିର୍ବଲ ଗଲେ, ରାମ ସାହୁକୁ ଡାକିକିରି ଆଣିଲେ ରାଜାଙ୍କ ପାଖକୁ। ଆକବର କହିଲେ, ରାମବାବୁ, ଆମ ରାଜକୋଷ ଖାଲି ହେଇଗଲାଣି, ଆପଣ କିଛି ଅର୍ଥ ଆମକୁ ସାହାଯ୍ୟ କରିବେ? ରାମବାବୁ କହିଲେ, ଆଜ୍ଞା, ଗତ ଥର ଅପେକ୍ଷା ଏଥର ମୁଁ ଡବଲ ସାହାଯ୍ୟ କରିବି, କହୁନାହାନ୍ତି କେତେ ଅର୍ଥ ଦରକାର? ନା ଆମର ଏତିକି ଅର୍ଥ ଦରକାର। ଠିକ୍ ଅଛି, ମୁଁ ଆପଣଙ୍କୁ ଦେବି। ତାପରେ ରାମ କ'ଣ କଲା, ସେତିକି ଅର୍ଥ ଆଣିକିରି ରାଜାଙ୍କୁ ଦେଇଦେଲା। ରାଜା ଆଶ୍ଚର୍ଯ୍ୟ, କହିଲେ, ଇଏ ଘୋଡ଼ାଶାଳରେ କାମ କରିକି ଏତେ ଅର୍ଥ ଆଣିଲା କେଉଁଠୁ? ରାଜା ପଚାରିଲେ, କିରେ ରାମ, ତୁ ଏତେ ଅର୍ଥ ଆଣିଲୁ କେଉଁଠୁ? ନା ମହାରାଜ, ଆପଣଙ୍କର କଟୁଆଳ, ରଟୁଆଳ, ମନ୍ତ୍ରୀ, ସେନାପତି ଯେତକ ସବୁ ଘୋଡ଼ାଶାଳକୁ ଆସନ୍ତି ଘୋଡ଼ା ନେଇକରି ଯିବା ପାଇଁ, ସେମାନେ ହେଉଛନ୍ତି ସମସ୍ତେ ଭ୍ରଷ୍ଟାଚାରୀ, କେଳେଙ୍କାରୀ ଆଉ କରପସନ୍ କରିବା ଲୋକ। ତେଣୁ ସେସବୁ ଘଟଣା ମୁଁ ଘୋଡ଼ାଶାଳରେ ଥାଇକିରି ଲକ୍ଷ୍ୟ କଲି ଏବଂ ସେମାନଙ୍କୁ ଡରେଇଲି, କହିଲି, ତମେ ଯଦି ମୋତେ କିଛି ଅର୍ଥ ନ ଦେବ ତାହେଲେ ମୁଁ ରାଜାଙ୍କୁ କହିଦେବି। ତାପରେ ଆପଣଙ୍କର କଟୁଆଳ, ରଟୁଆଳ, ସେନାପତି, ମନ୍ତ୍ରୀ ସମସ୍ତେ ତ ମୋତେ ଲାଞ୍ଚ ଦେଲେ, ଆଉ ମୁଁ ସେ ଲାଞ୍ଚ ପଇସା ରଖି ରଖି ଏତେ ଅର୍ଥ କରିଦେଇଛି। ନା ଏମିତି କଥା, ଇଏ ଆମରି ରାଜ୍ୟରେ ରହି ଆମ କଟୁଆଳ, ରଟୁଆଳ, ସେନାପତିଙ୍କ ଠାରୁ ଲାଞ୍ଚ ନେଉଛି, ତାକୁ ନେଇଯାଅ, ସମୁଦ୍ର କୂଳରେ ଛାଡ଼ିଦେବ, ସେ ସେଇଠି ବୁଲିବ, ଅଖିଆ ଅପିଆ ମରିଯିବ। ନା ଠିକ୍ ଅଛି ମହାରାଜ। ତାପରେ ବିର୍ବଲ ରାମ ସାହୁକୁ ନେଇଗଲା, ସମୁଦ୍ର କୂଳରେ ଛାଡ଼ିଦେଲା। ପୁଣି 6 ମାସ ବିତିଗଲା। 6 ମାସ ପରେ ପୁଣି ରାଜକୋଷ ଖାଲି ହେଇଗଲା। ଆକବର କହିଲେ, ବିର୍ବଲ। ନା ଆଜ୍ଞା ମହାରାଜ। ନା କିରେ, ପୁଣି ତ ରାଜକୋଷ ଖାଲି ହେଇଗଲା, ବର୍ତ୍ତମାନ କ'ଣ କରିବା? ନା ମହାରାଜ, ରାମ ସାହୁକୁ ଡକାଯାଉ। କ'ଣ ହେଲା, ରାମ ସାହୁ ବଞ୍ଚିଥିବ କି ମରିଥିବ ତାକୁ ଡକାଯାଉ? ତାକୁ ପରା ତୁମେ ସମୁଦ୍ର କୂଳରେ ଛାଡ଼ି ଦେଇ ଆସିଥିଲ। ନା ହଁ ଆଜ୍ଞା, ତାକୁ ମୁଁ ସମୁଦ୍ର କୂଳରେ ଛାଡ଼ି ଦେଇଛି, ହେଲେ ସମୁଦ୍ର କୂଳରେ ସେ କିଛି ନା କିଛି ଗୋଟେ ବେପାର କରୁଥିବ, ଯାହା ହେଲେ ବି ସେ ହେଉଛି ବେପାରୀ ଛୁଆ, ଯାଉଛି ମୁଁ ତାକୁ ଡାକିକିରି ଆଣିବି। ନା ହଉ ଯାଅ, ଡାକିକିରି ଆଣ। ତାପରେ ବିର୍ବଲ ଗଲେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଯାଇ ଦେଖିଲେ ରାମ ସାହୁ 10ଟା ଜାହାଜରୁ ଜିନିଷ ସବୁ ବାହାର କରିକିରି ଲୋକଙ୍କୁ ଲଗେଇକିରି ତା ଘରକୁ ପଠଉଛି। ବିର୍ବଲ ଯାଇ ରାମ ସାହୁ ପାଖରେ ପହଞ୍ଚିଲେ, କହିଲେ, ରାମବାବୁ, ଆପଣଙ୍କୁ ମହାରାଜ ଡାକୁଛନ୍ତି। ନା ଠିକ୍ ଅଛି ଆଜ୍ଞା। ରାମବାବୁ ଯାଇକିରି ପହଞ୍ଚିଲେ ରାଜାଙ୍କ ପାଖରେ, ଆକବରଙ୍କ ପାଖରେ।
ମହାରାଜ, ଆପଣ ମୋତେ ମନେ ପକାଇଲେ? ନା, ହଁ ରାମବାବୁ, ବର୍ତ୍ତମାନ ଆମ ରାଜକୋଷ ଖାଲି ହେଇଯାଇଛି, ଆପଣ ଆମକୁ କିଛି ଅର୍ଥ ଦିଅନ୍ତୁ। ନା, ଏଇ କଥା, ଏଇ ସାମାନ୍ୟ କଥା? ଆପଣଙ୍କୁ ଗତ ଥର ଯେତିକି ଦେଇଥିଲି, ମୁଁ ବର୍ତ୍ତମାନ ପୁଣି ଡବଲ ଦେବି। ଯାଆନ୍ତୁ, ମୋ ଘରକୁ ଯାଆନ୍ତୁ, ଯେତିକି ଅର୍ଥ ଅଛି ସବୁ ଧରିକି ପଳେଇ ଆସନ୍ତୁ। ରାଜା ଆଶ୍ଚର୍ଯ୍ୟ। ବିର୍ବଲଙ୍କୁ ପଚାରିଲେ ଆକବର, ସମୁଦ୍ର କୂଳରୁ ସେ ପଇସା କେଉଁଠୁ ଆଣିଲା? ବିର୍ବଲ କହିଲେ, ମହାରାଜ, ରାମ ସାହୁ ସମୁଦ୍ର କୂଳରେ ଆସୁଥିବା ଯେତକ ଜାହାଜ ଆପଣଙ୍କ ନାଁ କହିକିରି ଜିନିଷପତ୍ର ସବୁ ତା ଘରକୁ ପଠାଉଥିଲା। ତେଣୁ ସେଇଠୁ ସେ ପୁଣି ଅର୍ଥ ଉପାର୍ଜନ କରୁଥିଲା। ନା ଆଁ? ନା, ହଁ, ଯିଏ ପ୍ରକୃତ ବେପାରୀ ଆଜ୍ଞା, ସେ ଯେଉଁଠିକି ଯିବ ସେଇଠି ରୋଜଗାର କରିବ। ତେଣୁ ପିଲାମାନେ, ତମେମାନେ ଯଦି ପ୍ରକୃତ ବିଦ୍ୟାର୍ଥୀ, ତାହେଲେ ତୁମକୁ ଯେଉଁଠିକି ବି ପଠାଗଲେ ତମେ ସେଇଠି ପାଠ ପଢ଼ିବ। କିନ୍ତୁ ପାଠ ପଢ଼ିବା ପାଇଁ ଗୋଟେ ମନ ଦରକାର। ରାମ ସାହୁର ଗୋଟେ ମନ ଥିଲା ବେପାର କରିବା ପାଇଁ, ତେଣୁ ସେ ଅଜସ୍ର ଧନ ସମ୍ପତ୍ତି ଇନକମ୍ କରୁଥିଲା। ତମର ସେମିତି ଗୋଟେ ମନ ରହିବା ଦରକାର, ଦୃଢ଼ ଶକ୍ତି ରହିବା ଦରକାର ଯେ ମୁଁ ପାଠ ପଢ଼ିବି ଆଉ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିବି। ତମ ପାଖରେ ମୋବାଇଲ ଥୁଆ ହୋଇଥିବ, କିନ୍ତୁ ତମର ଯଦି ପଢ଼ିବାର ଇଚ୍ଛା ଥିବ, ତମେ ମୋବାଇଲକୁ କେବେ ବି ଅନେଇବନି। ତମ ପାଖରେ ଟିଭି ଚାଲୁଥିବ, ତମର ଯଦି ପଢ଼ିବାର ଇଚ୍ଛା ଥିବ, ତମେ ଯଦି ପାଠରେ ମନ ଥିବ, ତାହେଲେ ଟିଭି ଚାଲୁଥିଲେ ବି ତମକୁ ଟିଭି ଶୁଭାଯିବନି। ତମ ଘର ସାମ୍ନାରେ ଡିଜେ ବାଜୁଥିବ, ତମେ ଘରେ ପାଠ ପଢ଼ୁଥିବ, ତମର ଯଦି ପାଠରେ ଧ୍ୟାନ ଥିବ, ତାହେଲେ ଡିଜେ ବାଜିଲେ ବି ତମକୁ ଶୁଭାଯିବନି। ତମେ ପାଠ ପଢ଼ୁଥିବ, ପାଠରେ ମନ ଥିବ। ତେଣୁ ତମେମାନେ ସମସ୍ତେ ମନ ଦେଇ ପାଠ ପଢ଼ ଆଉ ଭଲ ମଣିଷ ହୁଅ। ଧନ୍ୟବାଦ। ତାଳି।